ନମସ୍କାର। ଆଜିର ଏହି ନୂଆ ଭିଡ଼ିଓଟିକୁ ମୁଁ ଅଞ୍ଜୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରିବାର ଅଛି। ତ ଚାଲନ୍ତୁ, ଆଜି ଆମେ ସମସ୍ତ ମାଆମାନଙ୍କ ସହିତ ମିଶି ଏହି ସପ୍ତାହଟି ପାଳନ କରିବା ଆଉ ସେଥିପାଇଁ ଆମେ ଶପଥ ପାଠ କରିବା।
ଟିକେ ଟିକେ ଲମ୍ବ ନି କହିବ ବେଶୀ।
ତ ଫ୍ରେଣ୍ଡସ୍, ଏଇଟା ସରିଲା ପରେ ମୁଁ ପୁଣି ବାହାରିବି ମନ୍ଦିର। ଆଜି ମୋର ସୋମବାର, ତ ମନ୍ଦିର ଯିବାର ଅଛି। ତ ମିଟିଂ ସାରିକି ମନ୍ଦିର ଯିବି। ତ ଏଇଟା ହେଉଛି ଆମ ରାଧାକୃଷ୍ଣ ମନ୍ଦିର ଆମ ଗାଁର। ତ ଏଠି ହିଁ ଟିକେ ଚଉଡ଼ା ଜାଗା ଅଛି, ତେଣୁକରି ଆମେ ଯାହା ବି କରୁ SHG ମାଆମାନଙ୍କର ଯେଉଁଟା ବି, ତ ଏଇଠି ଆମେ ହିଁ କରୁ। ତ ଫ୍ରେଣ୍ଡସ୍, ଏତିକି ହିଁ ଆମ ଗାଁଟା ଛୋଟଟିଏ, ଗୋଟାଏ ୱାର୍ଡ଼ ଅଛି। ତ ଏ ଦେଖନ୍ତୁ, ଏତିକି ହିଁ ବଡ଼ ଆମ ଗାଁଟା। ତ ଫ୍ରେଣ୍ଡସ୍, ମୁଁ ତ ବାହାରିଛି ମିଟିଂ ସାରିକି ମନ୍ଦିର। ତ ଏଇଠି ହାଟ ବସିଛି, ମାନେ ଆଜି ହେଉଛି ସୋମବାର, ତ ସୋମବାର ଦିନ ଏଇ ଗାଁରେ ହାଟ ବସେ। ତ ଦେଖନ୍ତୁ, ଏଇଟା ହାଟ ବସିଛି। ତ ହାଟଟିକୁ ଆମେ ପାର ହେଇକି ଆଗକୁ ଯାଉଛୁ। ତ ଚାଲନ୍ତୁ, ଆମେ ଆଗକୁ ଯିବା। ତ ମନ୍ଦିର ତ ଏଇନେ ପହଞ୍ଚିଗଲୁ, ଆଗକୁ ଆହୁରି ଅଛି ମନ୍ଦିର, ବହୁତ ବାଟ ଆମ ଗାଁଠୁ ମନ୍ଦିରଟା। ତ ଆମେ ମନ୍ଦିର ପାଖାପାଖି ପହଞ୍ଚି ସାରିଛୁ, ଆଉ ଟିକେ ଆଗକୁ ଗଲେ ମନ୍ଦିର ରାସ୍ତା ପଡ଼ିବ। ତ ଏଇଟା ହେଉଛି ଆମ ବେଲପଡ଼ା ରାସ୍ତା। ତ ଆଗକୁ ଦେଖାଯାଉଛି ତ ଫ୍ରେଣ୍ଡସ୍, ଗାଈ ପୋଳ ଅଛନ୍ତି, ତ ସେମାନଙ୍କୁ ସାଇଡ଼୍ କରିକି ଯିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଇ ସାଇଡ଼୍ରେ ଆମର ପଡ଼ୁଛି ଗୋଟେ ରାଇସ୍ ମିଲ୍। ତ ରାଇସ୍ ମିଲ୍ ଆଗକୁ ଆଉ ଟିକେ ଗଲେ ଆମର ଯେଉଁ ମନ୍ଦିର ରାସ୍ତାଟା ପଡ଼ିବ। ତ ଆଉ ଟିକେ ବାଟ ଯାଇ ହିଁ ଆମର ପିଚୁ ରାସ୍ତାଟା ପଡ଼ିବ। ତ ମନ୍ଦିର ରାସ୍ତାଟା କଚ୍ଚା ରାସ୍ତା ଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମ ପିଚୁ ରାସ୍ତା ସରିଲା। ତ ଏଇନେ ଆମର ମନ୍ଦିର ରାସ୍ତା, ଏଇଟା କଚ୍ଚା ରାସ୍ତା। ତ ମନ୍ଦିର ଯିବା ପାଇଁ ଏମିତି ହିଁ ରାସ୍ତା ଅଛି। ରାସ୍ତା ଜମାରୁ ଭଲ ନାହିଁ, କାରଣ ଏଠି 10-15 ଘର ହିଁ ରହୁଛନ୍ତି, ସେମିତି ରାସ୍ତା ବି ସେତିକି ଠିକ୍ ନାହିଁ। ତ ଏଇ ଗାଁର ଲୋକମାନେ ସବୁ ଏଇ ରାସ୍ତାରେ ହିଁ ଯିବା ଆସିବା କରନ୍ତି। ତ ଦେଖନ୍ତୁ, ରାଇସ୍ ମିଲ୍ ବି ଦେଖାଯାଉଛି। ତ ଏଇ ସାଇଡ଼୍ ଦେଇକି ହିଁ ଯିବାକୁ ପଡ଼େ, ସାଇଡ଼୍ରେ ହିଁ ସେଇ ମନ୍ଦିରଟା ଅଛି। ତ ଫ୍ରେଣ୍ଡସ୍, ମୁଁ ତ ଆସି ପହଞ୍ଚି ସାରିଛି ଶିବ ମନ୍ଦିରରେ। ତ ଦେଖନ୍ତୁ କେତେ ଭିଡ଼ ହେଇଛି, ଏମାନେ ସମସ୍ତେ ପୂଜା କରିବା ପାଇଁ ଛିଡ଼ା ହେଇଛନ୍ତି। ତ ମୁଁ ତ ମିଟିଂ ସାରିକି ଆସୁ ଆସୁ ମୋର ଡେରି ହେଇଗଲା, ତ ମୋର ପାଳି ଲାଷ୍ଟରେ ହିଁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇନେ ତ ପୂଜା ସରିଗଲା।
ତ ଫ୍ରେଣ୍ଡସ୍, ଏଇନେ ତ ଆସିଛୁ ଆମେ କପଡ଼ା ଦୋକାନ, ମାନେ କିଛି କପଡ଼ା ମାର୍କେଟିଂ କରିବାର ଥିଲା। ତ ତେଣୁକରି ଆମେ ଆସିଲୁ ପୂଜା ସାରିକି ଦୋକାନ।
ଦେଖ ତମେ।
ତ ଦେଖନ୍ତୁ, କେତେ ଭେରାଇଟି ଭେରାଇଟିର କପଡ଼ା ରଖାହେଇଛି। ବହୁତ ସୁନ୍ଦର ସୁନ୍ଦର କପଡ଼ା ସବୁ ଅଛି। ତ ଦେଖନ୍ତୁ ଫ୍ରେଣ୍ଡସ୍, ସେ ତାଙ୍କ ପାଇଁ ସ୍ୱେଟର ବାଛୁଛନ୍ତି। ଦେଖନ୍ତୁ, ତାଙ୍କର ସେଠି ବୋଧେ ପସନ୍ଦ ହେଲାନି, ତେଣୁକରି ସେ ପୁଣି ଏଇଠି ଆସିକି ଦେଖୁଛନ୍ତି। ଦେଖିବା କେଉଁଟା ସେ ପସନ୍ଦ କରୁଛନ୍ତି। ଦେଖନ୍ତୁ, ଏଇଟା ବୋଧେ ତାଙ୍କୁ ପସନ୍ଦ ହେଇଥିବ, ତାଙ୍କ ଫେସ୍ରୁ ଜଣାପଡ଼ୁଛି ତାଙ୍କର ପସନ୍ଦ ଏଇଟା ହେଇଥିବ। ଦେଖିବା ସେ କେଉଁଟା ନେଉଛନ୍ତି। ତ ଫ୍ରେଣ୍ଡସ୍, ସବୁ କାମ ସାରି ତ ଆମେ ଘରକୁ ଫେରିଛୁ। ତ ଏଇନେ ପୁଣି ମୋତେ କରଡ଼ି ବନେଇବାର ଅଛି। ତ ଦେଖନ୍ତୁ, କରଡ଼ି ବନେଇଛି, ବନଉଛି ଏଇଟା। ତ ପୁଣି ମୋତେ ରୋଷେଇ ବି କରିବାର ଅଛି, ରୁଟି ବନେଇବାର ଅଛି। ତ ଆସନ୍ତୁ, ଭିଡ଼ିଓଟିକୁ ଦେଖୁଥାନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ମୁଁ ଆଙ୍ଗୁଠିରେ ଗୋଟେ କପଡ଼ା ବାନ୍ଧିଦିଏ ଆଉ ସେଥିରେ କରେ, ତାମାନେ କଟିବାର ଆଉ ଡର ନଥାଏ। ତ ଏତିକି ଛୋଟ ଛୋଟ ହିଁ ମୋତେ ବନେଇ ଆସେ, ଆଉ ବେଶୀ ପତଲା ମୁଁ କରିପାରେନି। ତ ଦେଖନ୍ତୁ, ଏଇଟା ସାରିକି ମୋତେ ପୁଣି ରୁଟି କରିବାର ଅଛି। ତ ଏଇନେ ମୁଁ ଏଇ ଅଟାଟାକୁ ଅଧଘଣ୍ଟା ଆଗରୁ ମୁଁ ଚକଟି ଦେଇକି ରଖିଦେଇଥିଲି। ତ ୟାକୁ ଏଇନେ ମୁଁ ବନେଇଦେବି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଭିଡ଼ିଓଟି ପସନ୍ଦ ଲାଗିଥିଲେ ଲାଇକ୍ କରିନେବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ତ ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ନେଇକି। ତ ଆଜି ପାଇଁ ଏତିକି ରହିଲି, ନମସ୍କାର, ବାଏ ବାଏ, ନମସ୍କାର।